ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁରସ୍ଥିତ ବିଶ୍ୱେଶ୍ୱରାୟ ବିଜ୍ଞାନ ମହାବିଦ୍ୟାଳୟରେ ଚାଲିଥିବା ରାଜ୍ୟ ସରକାରଙ୍କ ନୂଆ ଓଡ଼ିଶା ପରିକଳ୍ପନାରେ ଡିଗ୍ରୀ ଛାତ୍ରଛାତ୍ରୀଙ୍କ କ୍ରୀଡ଼ା କାର୍ଯ୍ୟକ୍ରମ ଶୁକ୍ରବାର ଦିନ ଉଦଯାପିତ ହୋଇଯାଇଛି। ମହାବିଦ୍ୟାଳୟ ପରିସରରେ ବହୁ ଆଡ଼ମ୍ବର ସହକାରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଗଣଯୋଗାଯୋଗ ବିଭାଗ ମୁଖ୍ୟ ତଥା ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପରିଷଦର ସମ୍ପାଦକ ପ୍ରଫେସର ଗଣେଶ ସେଠୀ, ସମ୍ମାନିତ ଅତିଥି ରୂପେ ମହାବିଦ୍ୟାଳୟ ପରିଚାଳନା ସମିତି ସଭାପତି ଡକ୍ଟର ପ୍ରଦୀପ କୁମାର ବ୍ରହ୍ମା ଯୋଗ ଦେଇଥିଲେ। ଅନ୍ୟ ଅତିଥିଙ୍କ ମଧ୍ୟରେ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସୁଦେଷ୍ଣା କୁମାରୀ ଚୌଧୁରୀ ଏବଂ ଡିଗ୍ରୀ ବିଭାଗର ନୂଆ ଓଡ଼ିଶା ନୋଡାଲ ଅଫିସର ଡକ୍ଟର କୈଳାସ ଚନ୍ଦ୍ର ସ୍ୱାଇଁ ଯୋଗ ଦେଇଥିଲେ। ସଭା କାର୍ଯ୍ୟକୁ ଡକ୍ଟର ସ୍ୱାଇଁ ସାବଲୀଳ ଢଙ୍ଗରେ ପରିଚାଳନା କରିବା ସହ ସମାବେଶିତ ଛାତ୍ରଛାତ୍ରୀଙ୍କୁ ନୈତିକ ଶିକ୍ଷାଜନିତ ଉପାଦେୟତା ଅନୁପ୍ରେରଣ କରିଥିଲେ। ମୁଖ୍ୟ ଅତିଥି ପ୍ରଫେସର ସେଠୀ ନିଜର ଅଭିଭାଷଣରେ ଖେଳର ସଂଜ୍ଞାରେ ଖେଳାଳିଙ୍କ ଚରିତ୍ରକୁ ନେଇ ଅନୁଧ୍ୟାନ ଯୋଗ୍ୟ ତାହ୍ୟର ଅବତାରଣା କରି ସାମ୍ପ୍ରତିକ ଯୁବ ଚେତନା ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମର ସମ୍ମାନିତ ଅତିଥି ଡକ୍ଟର ବ୍ରହ୍ମା ଶିକ୍ଷାର୍ଥୀଙ୍କୁ ଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କିଭଳି ଯୁବ ମାନସରେ ଭବିଷ୍ୟତର ପ୍ରତିଫଳନ କରିଥାଏ, ସେ ନେଇ ନିଜ ସାରଗର୍ଭକ ଅଭିଭାଷଣ ରଖିଥିଲେ। କଲେଜ ଅଧ୍ୟକ୍ଷା ଡକ୍ଟର ଚୌଧୁରୀ ବିବେକାନନ୍ଦ ଅମୂଲ୍ୟ ବାଣୀ ମଞ୍ଚରେ ଉପସ୍ଥାପନା କରି ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧିତ କରିଥିଲେ। ଉତ୍ସବ ଆୟୋଜନରେ କ୍ରୀଡ଼ା ସମିତିର ସଦସ୍ୟ ଅଧ୍ୟାପକ ଶ୍ରୀ ଶ୍ରୀଜୟ କୁମାର ସାହୁ, କେଶବ ହାଁସଦା, ଡେମୋନ୍ଷ୍ଟ୍ରେଟର ଅଶ୍ୱିନ କୁମାର ମିଶ୍ର ସହଯୋଗ କରିଥିବା ବେଳେ ଅତିଥିଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭାରେ ଅଧ୍ୟାପକ ପ୍ରଫୁଲ୍ଲ ଚନ୍ଦ୍ର ମହାରଣା, ସୁରେନ୍ଦ୍ର ଶବର ସଙ୍ଗୀତ ପରିବେଷଣ କରିବା ସହିତ ଛାତ୍ରୀ ସିଲି କୁମାରୀ ସାହୁ ଓଡ଼ିଶୀ ନୃତ୍ୟ ପରିବେଷଣ କରି ଛାତ୍ରଛାତ୍ରୀ ଏବଂ ଅତିଥିଙ୍କ ମନମୁଗ୍ଧ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ ତ୍ରିଲୋଚନ ଦାସ, ଶ୍ରୀଧର ତ୍ରିପାଠୀ, ତ୍ରିଲୋଚନ ନାୟକ, ପ୍ରଦୀପ କୁମାର ବୈଥାରୁ, ସିଲୁ, ଅଧ୍ୟାପିକା ସୁଧାଂଶୁମୁଖୀ ପାଢ଼ୀ, ଡକ୍ଟର ଶାରଦା, ପିଙ୍କି ଓରାମ, ସରସ୍ୱତୀ ପଣ୍ଡା, ଖେଳ ଶିକ୍ଷକ ଲକ୍ଷ୍ମଣ ସାହୁ, ଲକ୍ଷ୍ମୀନାରାୟଣ ପାଣିଗ୍ରାହୀ, ସିଦ୍ଧାର୍ଥ ଶଙ୍କର ପାଣିଗ୍ରାହୀ, ରାଜା ସିଂ, ସୁକାନ୍ତ ସାହୁ, ଗଗନ ବରାଟ, ବାସୁଦେବ ପାଢ଼ୀଙ୍କ ସମେତ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀଙ୍କ ସମେତ ସମସ୍ତ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।